କଳ୍ପନା କରନ୍ତୁ ଯେ ଆପଣ ରହୁଥିବା ଦେଶ ମାଟିର ଉର୍ବରତା ଧୀରେ ଧୀରେ କମିବାକୁ ଲାଗିଛି ଆଉ ଚାଷ କରିବାଟା ବହୁତ କଷ୍ଟକର ହେଇଯାଉଛି।
ଭାରତର ରାଜଧାନୀରେ ବାଲୁକା ଝଡ଼ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏବେ ସେ ଅଞ୍ଚଳ ଜଲଦି ମରୁଭୂମି ପାଲଟିଯିବାର ଆଶଙ୍କା ରହିଛି।
ମୃତ୍ତିକା କ୍ଷୟ ଏବଂ ମରୁସ୍ଥଳୀକରଣ ଉଭୟ ଚିନ୍ତାର ବିଷୟ।
ମାଟି ହେଉଛି ବାସସ୍ଥାନ, ଯାହା ଉପରେ କୋଟି କୋଟି ଜୀବନ ବଢ଼ୁଛନ୍ତି। ସେହି ବଢ଼ୁଥିବା ଜୀବନ ହେତୁ ହିଁ ସବୁକିଛି ଉପୁଜୁଛି। ଆମେମାନେ ଖାଦ୍ୟ ଖାଉଛେ, ଅନ୍ୟ ଜୀବଜନ୍ତୁ ବଢ଼ୁଛନ୍ତି। ଏସବୁ ହେଉଛି କାରଣ ମାଟି ସମୃଦ୍ଧ ଅଛି। ଥରେ ମାଟିର ଉର୍ବରତା ଚାଲିଯିବାର ମାନେ ଆପଣ ପୃଥିବୀକୁ ଅନେକ ଉପାୟରେ ନଷ୍ଟ କରିଦେଇଛନ୍ତି। ଆମେ କାର୍ବନ ବିଷୟରେ, ନିଷ୍କାସନ, ପ୍ରଦୂଷଣ ବିଷୟରେ ଅନେକ ସ୍ତରରେ କଥା ହେଉଛେ। ସେସବୁ ପୂର୍ବରୁ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ଦେଖିବା ଆବଶ୍ୟକ, କାରଣ ଦୁନିଆରେ ଗୋଟେ ଭୁଲ ଧାରଣା ଅଛି ଯେ ଏକ ଅଭିଯାନ ଚାଲିଛି ନାଗରିକର ମୁଦ୍ଦାକୁ ପରିବେଶର ମୁଦ୍ଦା ଭାବରେ ଦେଖାଇବା ପାଇଁ। ଏବେ ଯଦି ନ୍ୟୁୟର୍କ ସହରରେ ପ୍ଲାଷ୍ଟିକ ବ୍ୟାଗ୍ ଚାରିଆଡ଼େ ଉଡ଼ି ବୁଲେ, ତାହା ଏକ ପରିବେଶର ସମସ୍ୟା ନୁହେଁ, ତାହା ନାଗରିକର ସମସ୍ୟା। ଆମ ନଦୀଗୁଡ଼ିକ ପ୍ରଦୂଷିତ ହୋଇଯାଇଥିଲେ ତାକୁ ଠିକ୍ କରାଯାଇପାରିବ। ବର୍ଷେ 2 ବର୍ଷ ଭିତରେ ଆବଶ୍ୟକୀୟ ବିଶୋଧନ କାରଖାନା ଏବଂ ନିୟମାବଳୀ ଲାଗୁ କଲେ ଏଗୁଡ଼ିକ ହେଉଛି ନାଗରିକ ସମସ୍ୟା, ଯାହାକି ଲୋକଙ୍କୁ ସଚେତନ କରି ଏବଂ ନିୟମ ଦ୍ୱାରା ସମ୍ଭାଳି ହେବ।
But the real issue is soil.
କିନ୍ତୁ ମାଟି ହିଁ ପ୍ରକୃତ ସମସ୍ୟା। ମିଳିତ ଜାତିସଂଘ ଯଥେଷ୍ଟ ବୈଜ୍ଞାନିକ ତଥ୍ୟ ସହ ସ୍ପଷ୍ଟ କଲେଣି ଯେ ଆମ ପୃଥିବୀରେ କେବଳ 80ରୁ 100 ଥର ଚାଷ କଲା ଭଳି ମୃତ୍ତିକା ବଞ୍ଚିଛି। ଅର୍ଥାତ୍ 45ରୁ 60 ବର୍ଷ ପାଇଁ ଆମ ପାଖରେ ଚାଷ ଉପଯୋଗୀ ମୃତ୍ତିକା ଅଛି। ସେମାନେ ଏହାକୁ ମୃତ୍ତିକାର ବିଲୋପ ବୋଲି କହୁଛନ୍ତି। ଡାଇନୋସର ଓ ଡୋଡୋ ଲୋପ ପାଇଥିବା କଥା ଆପଣ ଶୁଣିଥିବେ, କିନ୍ତୁ ଆମେ ମୃତ୍ତିକାର ଲୋପ ବିଷୟରେ କଥା ହେଉଛେ। ପ୍ରକୃତ ସମସ୍ୟାଟି ହେଉଛି ମୃତ୍ତିକାର ବିଲୋପ, କାରଣ ଗତ 30 ବର୍ଷରେ କୀଟପତଙ୍ଗଙ୍କ 80% ବାୟୋମାସ୍ ପୃଥିବୀରୁ ପୋଛି ହୋଇଗଲେଣି। 80%। ଏଇଟା ହେଉଛି ଗୋଟେ ଆତ୍ମହତ୍ୟା, ପ୍ରକୃତ ଆତ୍ମହତ୍ୟା। ତ 45 କିମ୍ବା 50 ବର୍ଷ ଭିତରେ ପୃଥିବୀରେ ଭୟଙ୍କର ଖାଦ୍ୟ ସଙ୍କଟ ଦେଖାଦେବ। ଏଇଟା ଅନିବାର୍ଯ୍ୟ। ଖାଦ୍ୟ ସଙ୍କଟ ପଡ଼ିଲେ ଯାହାର ବି ବଡ଼ ବନ୍ଧୁକ ଥିବ ସେ ଆସି ଖାଦ୍ୟ ନେଇଯିବ। ଆଉ ଯେଉଁ ବିଶୃଙ୍ଖଳା ଏବଂ ଯନ୍ତ୍ରଣା ସାରା ପୃଥିବୀର ଲୋକଙ୍କ ପାଇଁ ଆମେ ସୃଷ୍ଟି କରିବା ତାହା କଳ୍ପନାତୀତ। ଖାଲି ଗରିବ ଲୋକେ ମରିବେ ବୋଲି ଭାବନ୍ତୁନି, ସେମାନେ ଧନୀଙ୍କୁ ମାରିବେ ଆଉ ଧନୀ ବି ମରିବେ। ତେଣୁ ମୁଁ ଏକ ଅନ୍ଧକାର ଭବିଷ୍ୟତ ଦେଖାଉନାହିଁ। ଏଇଟା ହିଁ ବାସ୍ତବତା ଯାହା ଇତିହାସରେ ବହୁତ ଥର ଘଟିଛି, ଆଉ ପୁଣି ଥରେ ଏହା ଘଟିବାର ପୃଥିବୀର ଟପ୍ ସାଇଣ୍ଟିଷ୍ଟମାନେ ଆକଳନ କରୁଛନ୍ତି। ତ ଆମେ କ'ଣ କରିବାକୁ ଯାଉଛେ? ମୃତ୍ତିକା କାହିଁକି ଚାଲିଯାଉଛି, କୁଆଡ଼େ ଯାଉଛି? ଦେଖନ୍ତୁ, ବାଲି ମାଟିରେ ପରିଣତ ହୁଏ ଯଦି ଆପଣ ଏଥିରେ ଜୈବାଂଶ ମିଶାନ୍ତି। ମାଟି ବାଲିରେ ପରିଣତ ହୋଇଯାଏ ଯଦି ଆପଣ ସେଥିରୁ ଜୈବାଂଶକୁ କାଢ଼ି ନିଅନ୍ତି। ବର୍ଷା ବହୁଳ ଜଙ୍ଗଲକୁ ଗଲେ ଦେଖିବେ ମାଟିରେ ଜୈବାଂଶର ମାତ୍ରା 70%ରୁ ଅଧିକ। ଚାଷ ଜମିରେ ମାଟିକୁ ମାଟି ବୋଲି କହିବା ଲାଗି ସେଥିରେ 3ରୁ 6% ଜୈବାଂଶ ନିଶ୍ଚୟ ଥିବା ଦରକାର, ଅତି କମରେ 3%। କିନ୍ତୁ ଏବେ ଉଦାହରଣ ରୂପେ ଭାରତରେ 62% ମାଟିରେ ଜୈବାଂଶ 0.5% କିମ୍ବା ତାଠୁ ବି କମ୍। ପ୍ରକୃତରେ ମାଟି ମରୁଭୂମି ପାଲଟିବାକୁ ବସିଲାଣି ସାରା ବିଶ୍ୱରେ, ଖାଲି ଗୋଟେ ଦେଶରେ ନୁହେଁ। ଆମେରିକାରେ ଜମିରେ ଯେଉଁଭଳି ଭାବରେ ବାଳୁଙ୍ଗା ବା ଘାସ ମରା କୀଟନାଶକ ବ୍ୟବହାର କରାଯାଉଛି, ଆମେ ବୁଝିବା ଦରକାର ଯେ ଜୈବ ବିବିଧତାର 82ରୁ 86% ମାଟିର ପ୍ରଥମ 12 ଇଞ୍ଚରେ ହିଁ ଅଛି। ମେସିନ୍ ଲଗାଇ ହଳ କରିବା ଦ୍ୱାରା, ଯେମିତିକି ଟ୍ରାକ୍ଟରରେ 9ରୁ 12 ଇଞ୍ଚ ହଳ କରି ମାଟିକୁ ଖୋଲା ଛାଡ଼ିଦେଉ, ତା ମାନେ ଆମେ ମାଟିର ଜୈବ ବିବିଧତାକୁ ପୁରା ନଷ୍ଟ କରିଦେଉଛେ। ଜୈବ ବିବିଧତାର ମାନେ ହେଉଛି ଏହା ମାଟିରେ ଥିବା ହ୍ୟୁମସ୍। ଇଂରାଜୀ ହ୍ୟୁମାନ ଶବ୍ଦଟି ହ୍ୟୁମସ୍ରୁ ଆସିଛି।
That means this is actually living soil.
ମାନେ ଇଏ ପ୍ରକୃତରେ ଜୀବନ୍ତ ମାଟି। ତେଣୁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଯେ ମାଟି ଆମର ଲକ୍ଷ୍ୟ ହେବା ଉଚିତ, କାରଣ ଆପଣ 3 ଭାଗରୁ ଭାଗେ ବା 40% ଜମି ଗଛର ଛାଇ ତଳେ ରଖିଲେ, ବିଶେଷ କରି ଗ୍ରୀଷ୍ମମଣ୍ଡଳରେ, ଜଳବାୟୁର ପରିବର୍ତ୍ତନକୁ ଓଲଟାଇ ଦିଆଯାଇପାରିବ।
ମାଟି ଗରମ ହେଉଛି କାରଣ ଏହାକୁ ହଳ କରାଯାଉଛି କିମ୍ବା କଂକ୍ରିଟ। ମାଟି ଗଛର ଛାଇ ପାଇବା ଉଚିତ, ଯେମିତି ବି ଗଛ ହେଉ, ଘାସ, ବୁଦା, ଗଛ ଯାହା ହେଉନା କାହିଁକି, କାରଣ ଏସବୁ ପରିବେଶର କାର୍ଯ୍ୟକଳାପକୁ ସହାୟତା କରୁଛି। ଏବଂ ଆମେ ଏହା ମଧ୍ୟ ବୁଝିବା ଆବଶ୍ୟକ ଯେ ମାଟି ବହୁମାତ୍ରାରେ କାର୍ବନକୁ ଧରି ରଖିପାରେ ଏବଂ ଗ୍ରହରେ ଜଳରେ ଭିଜି ରହିଥିବା ସବୁଠାରୁ ବଡ଼ ଭାଗ ହେଉଛି ମାଟି, ଏବଂ ମାଟି ହେଉଛି ସମସ୍ତ ଜୀବନର ଆଧାର। ପୃଥିବୀରେ ହାରାହାରି ଏହି 36ରୁ 39 ଇଞ୍ଚ ଉପମୃତ୍ତିକା ଏହି ଗ୍ରହରେ 87% ଜୀବନର ଆଧାର। ଜୈବ ବିବିଧତାକୁ ଜୀବନ୍ତ ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଆମକୁ ଏବେ କରିବା ଦରକାର। ଆମେ ଏବେ ଆରମ୍ଭ ନ କଲେ ଏହା ହେବ ନାହିଁ। ୟାର ଏକ ଅଂଶ ରୂପେ ସର୍ବାଧିକ ସଂଖ୍ୟକ ଲୋକଙ୍କୁ ଆଣିବା ପାଇଁ ଆମେ କନ୍ସିଅସ ପ୍ଲାନେଟ ବା ସଚେତନ ଗ୍ରହ ନାମକ ଏକ ଅଭିଯାନର ଉନ୍ମୋଚନ କରୁଛୁ। ଏବେ ଏହି ଜଳବାୟୁ ପରିବର୍ତ୍ତନ, ପରିବେଶ ଏସବୁ ଧନୀ ଏବଂ ଥିଲାବାଲାଙ୍କ ଖେଳ ପରି ଲାଗୁଛି। ନା, ଏସବୁ ବଦଳିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଆମେ ସମ୍ମୁଖୀନ ହେଉଥିବା ବିପଦ ବିଷୟରେ ସଚେତନ ହେବା ଉଚିତ। ପରିବେଶର ମୁଦ୍ଦାଗୁଡ଼ିକ ନିର୍ବାଚନର ମୁଦ୍ଦା ହେବା ଆବଶ୍ୟକ ଏବଂ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଇସ୍ତାହାରରେ ପରିବେଶକୁ ଗୁରୁତ୍ୱ ଦେବା ଆବଶ୍ୟକ। ସରକାରମାନଙ୍କୁ ପରିବେଶ ସମସ୍ୟା ପ୍ରତି ସେମାନଙ୍କ ଚିନ୍ତାକୁ ନେଇ ନିର୍ବାଚିତ କରାଯିବା ଉଚିତ। ଏହା ହେବା ଆବଶ୍ୟକ। ତେଣୁ ଆମେ ଦେଖିବୁ ଯେ 192ଟି ଦେଶ କିପରି ଏକ ପଲିସି ସୁପାରିଶ କରିବେ। ମାର୍ଚ୍ଚ 21ରେ ଏହି ରାଲି ଆରମ୍ଭ ହେବ, ଇକ୍ୱିନକ୍ସ ଦିନ। ଲଣ୍ଡନଠାରୁ ଆରମ୍ଭ ହେବ ଗୋଟିଏ ମୋଟରସାଇକେଲର 30,000 କିଲୋମିଟରର ଏକ ଯାତ୍ରା, 24ଟି ଭିନ୍ନ ଭିନ୍ନ ଦେଶ ଦେଇ ଦକ୍ଷିଣ ଭାରତର କାବେରୀ ଅବବାହିକା ପର୍ଯ୍ୟନ୍ତ, ଯେଉଁଠାରେ ଆମେ ବିଶେଷ ଭାବରେ କାର୍ଯ୍ୟ କରୁଛୁ। ଏକ ନଦୀ ଅବବାହିକା ଯାହା 83,000 ବର୍ଗ କିଲୋମିଟର ଏବଂ 52 ଲକ୍ଷ କୃଷକ କାମ କରୁଥିବା ଜାଗାଟିଏ। ଆମେ ଧରିଥିବା ଏ ଶରୀର ହେଉଛି ମାଟି। ମାଟି ଭଲ ଏବଂ ସମୃଦ୍ଧ ନ ରହିଲେ ଏ ଦେହ ଆଉ ଅନ୍ୟ ସବୁ ଜୀବନ ଭଲରେ ରହିପାରିବେନି। ତେଣୁ ପରିବେଶ ଦୃଷ୍ଟିରୁ, ଜଳବାୟୁ ପରିବର୍ତ୍ତନ ଦୃଷ୍ଟିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଏକ ସଚେତନ ଆଭିମୁଖ୍ୟ ରହିବା ଆବଶ୍ୟକ ଯେ କିପରି ଆମେ ମାଟିର ପରିଚାଳନା କରିବା, କିପରି ଆମ ମାଟିର ପୁନରୁଦ୍ଧାର କରିବା, ଆମେ କିପରି ଆମ ମାଟିକୁ ପୁନର୍ଜୀବିତ କରିବା। ଏହି ସଚେତନ ଆଭିମୁଖ୍ୟ ଏବଂ ଏକ ସଚେତନ ଗ୍ରହ ସୃଷ୍ଟି କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବଡ଼ ଜନସଂଖ୍ୟାକୁ ଜଡ଼ିତ ନକରି ଏହା ବାସ୍ତବତାରେ ପରିଣତ ହେବ ନାହିଁ, କାରଣ ଆମେ ଗଣତାନ୍ତ୍ରିକ ଦେଶ। ଯଦି ଲୋକେ ନ କୁହନ୍ତି, ସେମାନେ ନ ଚାହାନ୍ତି, ଏହା ହେବ ନାହିଁ। ତେଣୁ ଆସନ୍ତୁ ଏକ କନ୍ସିଅସ ପ୍ଲାନେଟ ବା ସଚେତନ ଗ୍ରହ ସୃଷ୍ଟି କରିବା। ଆସନ୍ତୁ ଏହା କରି ଦେଖାଇବା।